ଜୀବିତ ପରମେଶ୍ୱରଙ୍କର ଗୌରବ ପ୍ରଶଂସା ହେଉ। ଆଜି ମୁଁ ବହୁତ ଖୁସି, ଅନେକ ଦିନ ପରେ ଆଜିର ଏପିସୋଡ଼ ଦେଇ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିଛି। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ରୂପାନ୍ତର ପରେ ସ୍ୱର୍ଗରେ କ'ଣ କ'ଣ ଘଟିବ। ମଣ୍ଡଳୀ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଉପସ୍ଥିତ ହେବ ଏବଂ ସେ ନିଜର ପୁରସ୍କାର ଗ୍ରହଣ କରିବ। ଦ୍ୱିତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜର କନ୍ୟା ମଣ୍ଡଳୀ ସହିତ ବିବାହ ଉତ୍ସବ ପାଳନ କରିବେ ଏବଂ ସବୁଦିନ ପାଇଁ ସେ ଦୁହେଁ ଏକ ହେବେ, ଆଉ କେବେ ମଧ୍ୟ ଅଲଗା ହେବେ ନାହିଁ। ପ୍ରଭୁ ଗୌରବ ପାଆନ୍ତୁ। ସେ 7 ବର୍ଷ ସମୟ ମଧ୍ୟରେ ପୃଥିବୀରେ କ'ଣ ସବୁ ଘଟିବ ସେ ବିଷୟରେ ଆଜି ଆମେମାନେ ଆଲୋଚନା କରିବା। ପୃଥିବୀରେ ସେ 7 ବର୍ଷ ମଧ୍ୟରେ ଭୟଙ୍କର ମହାକ୍ଲେଶ ଘଟିବ। ତାହା ଧର୍ମଶାସ୍ତ୍ର ସୁନ୍ଦର ଭାବରେ ଭୟଙ୍କର ଭାବରେ ପ୍ରକାଶ କରେ। ସେ ବିଷୟ ଆଜି ଆମେମାନେ ଆଲୋଚନା କରିବା। ସେଥିମଧ୍ୟରୁ ଧାରାବାହିକ ଭାବେ କେତେକ ଘଟଣାର ବିଶ୍ଳେଷଣ କରିବା। ଯାହା ସବୁ ଧର୍ମଶାସ୍ତ୍ର ଲେଖା ହେଇଛି ତହିଁରୁ ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବନି। ଏହିପରି ଭୟଙ୍କର ବିଷୟ ମହାକ୍ଲେଶ ସମୟରେ ଘଟିବ। ସମସ୍ତ ଘଟଣାକୁ ସରଳ ଏବଂ ସହଜ ଭାବରେ ମୁଁ ଆପଣମାନଙ୍କ ମଧ୍ୟରେ ଉପସ୍ଥାପନା କରିବା ପାଇଁ ମୁଁ ଚେଷ୍ଟା କରିବି। ମହାକ୍ଲେଶ ସମୟରେ ଅନେକ ଘଟଣା ଜଡ଼ିତ ଥିବାରୁ ଆମମାନେ ବିଭିନ୍ନ ଅଧ୍ୟାୟ କ୍ରମଶରେ ଆମମାନେ ଆଲୋଚନା କରିବା। ଆଜିର ପ୍ରଥମ ଆଲୋଚନାରେ ଆମମାନେ ଚିନ୍ତା କରିବା ମହାକ୍ଲେଶ ଏବଂ ପୁରାତନ ନିୟମ। ପୁରାତନ ନିୟମ ମହାକ୍ଲେଶ ବିଷୟରେ କ'ଣ ବର୍ଣ୍ଣନା କରେ? ଯଦି ଆମେ ମନେ ପକାଇବା ତେବେ ଜାଣିପାରିବା ରୂପାନ୍ତର ବିଷୟରେ ପୁରାତନ ନିୟମ କିଛି ଉଲ୍ଲେଖ କରେ ନାହିଁ। ଏ ରୂପାନ୍ତର ବିଷୟ ପୁରାତନ ନିୟମ ପାଇଁ ଏକ ରହସ୍ୟ ଥିଲା, କିନ୍ତୁ ଏ ମହାକ୍ଲେଶ ବିଷୟରେ ପୁରାତନ ନିୟମ ଅନେକ ବିଷୟ ବର୍ଣ୍ଣନା କରେ। ଆମମାନେ ଆଗକୁ ଆମମାନଙ୍କର ଆଲୋଚନା ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ ବା ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ଦୟାକରି କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏ ସମସ୍ତ ଆଶୀର୍ବାଦର ଅଂଶୀ ହେଇପାରିବେ। ଆଉ ଏହିପରି ଭାବରେ ଆମମାନେ ସମସ୍ତେ ପ୍ରଭୁଙ୍କ କାର୍ଯ୍ୟରେ, ସେବା କାର୍ଯ୍ୟରେ ଆମେ ଅଂଶଗ୍ରହଣ କରିପାରିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟରେ ପୁରାତନ ନିୟମ ଏବଂ ମହାକ୍ଲେଶରେ ଆମମାନେ କ'ଣ କ'ଣ ସବୁ ଘଟିବ ସେ ବିଷୟ ଆଲୋଚନା କରିବା। ସାଧାରଣ ଭାବରେ କହିଲେ ରୂପାନ୍ତର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ପ୍ରକାଶନର ମଧ୍ୟବର୍ତ୍ତୀ ସମୟ ହେଉଛି ମହାକ୍ଲେଶର ସମୟ। ମହାକ୍ଲେଶ ହେଉଛି ଏକ ନିର୍ଦ୍ଦିଷ୍ଟ କାଳ, ଯାହାର ଆରମ୍ଭ ସମୟ ଅଛି, ମଧ୍ୟବର୍ତ୍ତୀ ସମୟ ଅଛି ଏବଂ ତାର ଶେଷ ଭାଗ ମଧ୍ୟ ଅତ୍ୟନ୍ତ ସୁସ୍ପଷ୍ଟ ଭାବେ ପ୍ରକାଶିତ ହେଇଛି। ଇତିହାସରେ ଏହି ସମୟ ଏପର୍ଯ୍ୟନ୍ତ ଆଂଶିକ ଭାବେ ଆସିନାହିଁ ବା ସମ୍ପୂର୍ଣ୍ଣ ଭାବେ ମଧ୍ୟ ଘଟିନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଏହି ମାଣ୍ଡଳିକ ଯୁଗରେ ମଣ୍ଡଳୀ ବିଭିନ୍ନ ପ୍ରକାର ଦୁଃଖ, କ୍ଲେଶ, ତାଡ଼ନା, ଅଭାବ, ଅସୁବିଧା, ସମସ୍ୟା ମଧ୍ୟ ଦେଇ ଗତି କରୁଛି। ପ୍ରଥମ ଶତାବ୍ଦୀରେ ମଧ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଭୟଙ୍କର ତାଡ଼ନା ମଧ୍ୟ ଦେଇ ଗତି କରିଥିଲେ। ବିଭିନ୍ନ ଦେଶ ଓ ରାଜ୍ୟ ଏବେ ମଧ୍ୟ ଭୟଙ୍କର ତାଡ଼ନା ମଧ୍ୟ ଦେଇ ଗତି କରୁଛନ୍ତି। ବିଭିନ୍ନ ଦେଶ ଓ ରାଜ୍ୟରେ ମଧ୍ୟ ବିଶ୍ୱାସୀମାନେ ଏପର୍ଯ୍ୟନ୍ତ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧନହାନି, ଜୀବନହାନି, ଗୃହତ୍ୟାଗ, ଜେଲ ଦଣ୍ଡ, ଏ ସମସ୍ତ ବିଷୟ ଖ୍ରୀଷ୍ଟଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ରହିଅଛି, ତାହା ଧର୍ମଶାସ୍ତ୍ର ପ୍ରକାଶ କରେ। ପ୍ରେରିତ 14 ପର୍ବର 22 ପଦରେ ପ୍ରଭୁ ଆମମାନଙ୍କୁ ସ୍ମରଣ କରିଦିଅନ୍ତି ଯେ ଆମମାନଙ୍କୁ ନିଶ୍ଚିତ ଭାବରେ ତାଡ଼ନା ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରଥମ ପିତର 3 ପର୍ବର 14 ପଦରେ ପିତର କହନ୍ତି ଯେ ଧାର୍ମିକତା ନିମନ୍ତେ ତାଡ଼ନା ଭୋଗ କରିବା ଏକ ଆଶୀର୍ବାଦଜନକ ଅନୁଭୂତି। ଯୋହନ ନିଜ ଲେଖାରେ ସେ ପ୍ରକାଶ କରନ୍ତି, ପ୍ରଥମ ଯୋହନ 3 ପର୍ବ 13 ପଦରେ, ଜଗତ ନିଶ୍ଚୟ ଆମମାନଙ୍କୁ ଘୃଣା କରିବ। କିନ୍ତୁ ଏହି ସକଳ ତାଡ଼ନା ବା କ୍ଲେଶର ବିଷୟ ମହାକ୍ଲେଶ ପ୍ରକାଶ କରେ ନାହିଁ। କିନ୍ତୁ ମହାକ୍ଲେଶର ଗୁରୁତ୍ୱ କ'ଣ, ଏହାର ଭୟଙ୍କରତା କ'ଣ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ମହାକ୍ଲେଶର ଶିକାରୀ ବିଶେଷ ଭାବରେ ମୁଖ୍ୟତଃ ଇସ୍ରାଏଲ ଲୋକମାନେ ହେବେ। ଏହି ମହାକ୍ଲେଶକୁ ମଧ୍ୟ ପୁରାତନ ନିୟମରେ ପରମେଶ୍ୱରଙ୍କ ଦିନ ବୋଲି କୁହାଯାଏ। ଏହି ପ୍ରଭୁଙ୍କ ଦିନ ରୂପାନ୍ତରର ପରବର୍ତ୍ତୀ ସମୟଠାରୁ ଆରମ୍ଭ କରି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ସ୍ଥାପନ କରିବାର ଏକ ସୁଦୀର୍ଘ ସମୟ ମଧ୍ୟରେ ମଧ୍ୟ ରହିଅଛି ବୋଲି ଜାଣିପାରିବା। ଯୋଏଲର 2 ପର୍ବ 1 ପଦ ଠାରୁ ଯଦି ଆମେ ତଳକୁ ପଢ଼ିବା, ତେବେ ତାର ଭୟଙ୍କରତା ବିଷୟରେ ଯୋଏଲ ଭାବବାଦୀ ନିଜର ଭାବାଣୀରେ ପ୍ରକାଶ କରନ୍ତୁ। ଆସନ୍ତୁ ପଢ଼ିବା ଯୋଏଲ 2 ପର୍ବର 1 ପଦ ଓ 2 ପଦ।
ତୁମେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପର୍ବତରେ ଘୋର ନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ଦିନ ସନ୍ନିକଟ। ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରମୟ ଦିନ। ପର୍ବତଗଣର ଉପରେ ଅରୁଣୋଦୟ ତୁଲ୍ୟ ତାହା ପରିବ୍ୟାପ୍ତ ହେଉଅଛି। ମହତୀ ଓ ବଳବତୀ ଏକ ଗୋଷ୍ଠୀ, ତତୁଲ୍ୟ ଗୋଷ୍ଠୀ ଆଉ କେବେ ହୋଇନାହିଁ, କିମ୍ବା ସେମାନଙ୍କୁ ତାରେ ଅନେକ ଅନେକ ପୁରୁଷର ପର୍ଯ୍ୟନ୍ତ ହେବ ନାହିଁ। ଆଉ ମଧ୍ୟ ଆମେ ସିଫନୀୟ 1 ପର୍ବ 8 ପଦରୁ ତଳକୁ ଯଦି ପଢ଼ିବା, ଜିଖରିୟ 14 ପର୍ବ 1 ପଦରୁ 15 ପଦ ଯାଏ, ଆମୋସ 5 ପର୍ବର 18 ପଦରୁ 20 ପଦ ଯଦି ପଢ଼ିବେ, ତେବେ ସଦାପ୍ରଭୁଙ୍କ ଦିନ ଇସ୍ରାଏଲମାନଙ୍କ ବିରୁଦ୍ଧରେ ବିଚାର ସ୍ୱରୂପ ହେବ, ତାହା ସ୍ପଷ୍ଟ ରୂପେ ଆମେ ଜାଣିପାରିବା। ଏହି ସମୟ ଯଦିଓ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱ ସମୟ, ତଥାପି ପ୍ରଭୁ ନିଜର ଲୋକ ଇସ୍ରାଏଲମାନଙ୍କ ନିମନ୍ତେ ଯୋଜନା କରିଛନ୍ତି, ଏହି ବିଷୟ ପ୍ରକାଶ କରେ। ଭାବାଣୀ ଅନୁସାରେ ସେହି ଦିନରେ ଏ ସମସ୍ତ ଘଟଣା ଘଟିବ। ମନୁଷ୍ୟର ଚିନ୍ତାର ବାହାରେ କ୍ଲେଶ ଘଟିବ। ଯିରିମିୟ 30 ପର୍ବ 4ରୁ 7 ପଦ ଯାଏ ଲେଖାଯାଏ, ହାୟ ହାୟ, ସେଦିନ ମହତ୍, ତାହା ଦିନ ତୁଲ୍ୟ ଆଉ ଦିନ ନାହିଁ, ତାହା ଯାକୁବର ସଙ୍କଟ କାଳ। ସିଫନୀୟ 1 ପର୍ବର 14 ପଦ। ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ସେହିଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାର ଦିନ। ଯୋଏଲ 2ର 30 ପଦ ଏବଂ 31 ପଦରେ ପୁଣି ଆମମାନେ ଦେଖିପାରିବା, ଆକାଶରେ ଓ ପୃଥିବୀରେ ରକ୍ତ ଓ ଅଗ୍ନି ଧୂମସ୍ତମ୍ଭର ଅଦ୍ଭୁତ ଲକ୍ଷଣ ଦେଖାଯିବ। ସଦାପ୍ରଭୁଙ୍କ ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ସୂର୍ଯ୍ୟ ଅନ୍ଧକାରମୟ ହେବ, ଚନ୍ଦ୍ର ରକ୍ତମୟ ହେବ। ଉପରୋକ୍ତ ଶାସ୍ତ୍ରାଂଶ ଭାବବାଣୀରୁ ଆମେ ସ୍ପଷ୍ଟ ଜାଣିପାରିବା ଯେ ଏହିପରି ଦିନ ତୁଲ୍ୟ ଆଉ ଦିନ କେବେ ହୋଇନାହିଁ। ଏହା ଯାକୁବ ଅର୍ଥାତ୍ ଇସ୍ରାଏଲର ସଙ୍କଟ କାଳ। ତାର ପରବର୍ତ୍ତୀ ପଦ ମାତ୍ର ଉଲ୍ଲେଖ କରେ ଯେ ଏହାପରେ ସେ ବା ଇସ୍ରାଏଲ ତହିଁରୁ ଉଦ୍ଧାର ପାଇବ। ପ୍ରଭୁଙ୍କର ଗୌରବ ହଉ। କିନ୍ତୁ ପ୍ରଥମେ ଇସ୍ରାଏଲକୁ ମହାକ୍ଲେଶ ଦେଇ ଗତି କରିବାକୁ ପଡ଼ିବ। ହଁ ପ୍ରିୟମାନେ, ସେ ସମୟରେ ଯାକୁବ ଅର୍ଥାତ୍ ଇସ୍ରାଏଲ ସହିତ ଅନ୍ୟ ବିଜାତୀୟମାନେ ମଧ୍ୟ ଏ ମହାକ୍ଲେଶ ମଧ୍ୟ ଦେଇ ଗତି କରିବେ। କିନ୍ତୁ ମୂଳତଃ ଇସ୍ରାଏଲ ପାଇଁ ଏହି ମହାକ୍ଲେଶକୁ ପ୍ରଭୁ ନିଜେ ଯୋଜନା କରିଛନ୍ତି। ଯଦି ଆମେମାନେ କାରଣ ଚିନ୍ତା କରିବା, ଆମେମାନେ ସୁସ୍ପଷ୍ଟ ଭାବେ ଜାଣିପାରିବା ଯେ ଅବ୍ରାହମଙ୍କ ସହିତ ପରମେଶ୍ୱର ଚୁକ୍ତି କରିଥିଲେ, ମୁଁ ତୁମକୁ ମନୋନୀତ କରିଛି, ତୁମକୁ ମୁଁ ଆହ୍ୱାନ କରିଛି, ମୁଁ ତୁମକୁ ଆଶୀର୍ବାଦ କରୁଛି, ଆଉ ମୁଁ ତୁମକୁ କିଣାନ ଦେଶକୁ ନେବି, ଦୁଗ୍ଧମଧୁ ପ୍ରବାହିତ ଦେଶକୁ ନେବି। ଯେବେ ତୁମ୍ଭେ ମୋର ଆଜ୍ଞା ପାଳନ କରିବ, ମୋର ଉପରେ ଅବଧାନ କରିବ, ତାହେଲେ ମୁଁ ତୁମ୍ଭର ବଂଶ ଦ୍ୱାରା ସାରା ପୃଥିବୀକୁ ଆଶୀର୍ବାଦ କରିବି। ଆଉ ମଧ୍ୟ ଦାଉଦଙ୍କ ଚୁକ୍ତିରେ ଦାଉଦଙ୍କୁ ପରମେଶ୍ୱର କହିଥିଲେ ଯେ ମୁଁ ତୁମକୁ ଆଶୀର୍ବାଦ କରିବି, ତୁମ୍ଭର ଔରସରେ ଏକ ରାଜାଙ୍କର ଉତ୍ପତ୍ତି ହେବ, ତାହାଙ୍କର ରାଜ୍ୟ ଅନନ୍ତ କାଳ ସ୍ଥାୟୀ ହେବ। ପଲେଷ୍ଟୀୟ ଚୁକ୍ତିରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଥିଲେ, ଯେବେ ତୁମେ ମୋର କଥାର ଅବଧାନ କରିବ, ମୋର ଆଜ୍ଞା ମାନିବ, ତେବେ ମୁଁ ତୁମକୁ କିଣାନ ଦେଶକୁ ନେବି, ଆଉ ସେହି ଦେଶରେ ସମସ୍ତ ମଙ୍ଗଳ ମଧ୍ୟରେ, ଆଶୀର୍ବାଦ ମଧ୍ୟରେ ମୁଁ ତୁମ୍ଭକୁ ରଖିବି। କିନ୍ତୁ ଦୁଃଖର ବିଷୟ ଯେ ଇସ୍ରାଏଲ ପରମେଶ୍ୱରଙ୍କର ସେ ସମସ୍ତ ପ୍ରତିଜ୍ଞାକୁ, ଚୁକ୍ତିକୁ ସେମାନେ ଭୁଲିଗଲେ। ସେମାନେ ପ୍ରଭୁଙ୍କର ବାଧ୍ୟ ହେଲେ, ଆଜ୍ଞା ଲଙ୍ଘନ କଲେ, ବିଦେଶ ଭାର୍ଯ୍ୟା ଗ୍ରହଣ କଲେ, ବିଭିନ୍ନ ଦେବଦେବୀ ମାନିଲେ, ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ଯାହାଫଳରେ ସେମାନେ ମିଶର ଦେଶରେ 430 ବର୍ଷ ପର୍ଯ୍ୟନ୍ତ ଦାସତ୍ୱ ଅବସ୍ଥାରେ କ୍ଲେଶ ଭୋଗ କଲେ। ତଥାପି ସେମାନେ ପ୍ରଭୁଙ୍କୁ ସମ୍ମାନ କଲେ ନାହିଁ। ଏଇ ଯିହୁଦୀ ଜାତି ମସିହଙ୍କର ଆଗମନରେ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମସିହ ଏ ଜଗତକୁ ଆଗମନ କଲେ, ସେହି ସମୟରେ ମଧ୍ୟ ଯିହୁଦୀମାନେ ଏ ମସିହଙ୍କ, ଯୀଶୁଙ୍କ ଉପରେ ସେମାନେ ବିଶ୍ୱାସ ରଖିଲେ ନାହିଁ, ବିଶ୍ୱାସ କଲେ ନାହିଁ। ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଅଗ୍ରାହ୍ୟ କଲେ, ତାଙ୍କୁ କ୍ରୁଶବିଦ୍ଧ ମଧ୍ୟ କଲେ। ଫଳରେ ଯେଉଁ ପରିତ୍ରାଣ ଯିହୁଦୀମାନଙ୍କ ପାଇଁ ଥିଲା, ସେଇ ପରିତ୍ରାଣ ବିଜାତୀୟମାନଙ୍କ ମଧ୍ୟକୁ ଆସିଲା। ଦ୍ୱିତୀୟ ବିବରଣୀ 4 ପର୍ବ 20ରୁ 30 ପଦ ପର୍ଯ୍ୟନ୍ତ ପଢ଼ିଲେ ସ୍ପଷ୍ଟ ହେବ। ମୋଶା ଯେତେବେଳକୁ ଇସ୍ରାଏଲମାନଙ୍କୁ କହୁଛନ୍ତି, ମୁଁ ତ କିଣାନ ଦେଶକୁ ପ୍ରବେଶ କରିପାରିବି ନାହିଁ, ମୁଁ ଏଇଠାରେ ହିଁ ମୃତ୍ୟୁ ଭୋଗ କରିବି। କିନ୍ତୁ ଯେତେବେଳେ ତୁମେ କିଣାନ ଦେଶରେ ପ୍ରବେଶ କରିବ, ସମସ୍ତ ଆଶୀର୍ବାଦ ମଧ୍ୟ ଦେଇ ତୁମେ ଗତି କରିବ, ସେତେବେଳେ ତୁମେ ପରମେଶ୍ୱରକୁ ଭୁଲିବ ନାହିଁ। କିନ୍ତୁ ତୁମେ ପରମେଶ୍ୱରକୁ ଭୁଲିବ, ଅବାଧ୍ୟ ହେବ, ତୁମେ ତାହାଙ୍କୁ ଅଗ୍ରାହ୍ୟ କରିବ, ଆଉ ତୁମେ ମଧ୍ୟ ତାହାଙ୍କୁ କ୍ରୁଶବିଦ୍ଧ କରାଇବ, ତାହାଙ୍କ ସାକ୍ଷାତ ତୁମେ ଦୁଷ୍କର୍ମ କରିବ, ଆଉ ସେହି ସମୟରେ ତୁମେ ନିର୍ମୂଳରେ ଉଚ୍ଛିନ୍ନ ହେବ। ଅନ୍ୟ ଦେଶୀୟ ଲୋକମାନଙ୍କ ମଧ୍ୟରେ ତୁମେ ଚିହ୍ନ ଭିନ୍ନ ହେବ। ଦୀର୍ଘ ପରମାୟୁ ପାଇବ ନାହିଁ, ଅଳ୍ପ ସଂଖ୍ୟକ ହୋଇ ରହିବ। 30 ପଦରେ ଲେଖାଯାଏ, ତୁମ୍ଭେ ସଙ୍କଟରେ ପଡ଼ିବ, ଆଉ ଏ ସମସ୍ତ ବିଷୟ ତୁମ୍ଭ ଉପରେ ବର୍ତ୍ତିଲା ଉତ୍ତାରେ ଶେଷ କାଳରେ ତୁମ୍ଭେ ତୁମ ପରମେଶ୍ୱରଙ୍କୁ ସ୍ମରଣ କରିବ, ତାଙ୍କ ପ୍ରତି ତୁମେ ଫେରିବ। 30 ପଦରେ ମୋଶା ପୁଣି ପୁନର୍ବାର ସ୍ମରଣ କରିଦିଅନ୍ତି, ହେ ଇସ୍ରାଏଲ ଲୋକମାନେ, ତୁମ୍ଭେ ଯେତେବେଳେ ସଙ୍କଟରେ ପଡ଼ିବ ଓ ଏହି ସମସ୍ତ ବିଷୟ ତୁମ ଉପରେ ବର୍ତ୍ତିବ, ସେହି ଶେଷ କାଳରେ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପ୍ରତି ଫେରିବ ଓ ତାହାଙ୍କ ରବରେ ଅବଧାନ କରିବ। ଜିଖରିୟ 13 ପର୍ବର 8 ଓ 9 ପଦରେ ଲେଖାଯାଏ, ପୁଣି ସଦାପ୍ରଭୁ କହନ୍ତି, ସମୁଦାୟ ଦେଶର 2/3 ଲୋକ ଉଚ୍ଛିନ୍ନ ହେଇ ମରିବେ, ମାତ୍ର 1/3 ଲୋକ ତହିଁ ମଧ୍ୟରେ ଅବଶିଷ୍ଟାଂଶ ରହିବେ। ଆଉ ସେ 1/3କୁ ଆମ୍ଭେ ଅଗ୍ନି ମଧ୍ୟ ଦେଇ ଆଣିବା ଓ ରୂପା ଯେପରି ପରିଷ୍କୃତ ହୁଏ, ତଦ୍ରୂପ ସେମାନଙ୍କୁ ଆମ୍ଭେ ପରିଷ୍କାର କରିବା। ସେମାନେ ଆମ୍ଭ ନାମରେ ପ୍ରାର୍ଥନା କରିବେ ଓ ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା। ଆମ୍ଭେ କହିବା, ଏମାନେ ଆମ୍ଭର ଲୋକ, ଆଉ ସେମାନେ କହିବେ, ସଦାପ୍ରଭୁ ଆମ୍ଭର ପରମେଶ୍ୱର ଅଟନ୍ତି। ଏହି ମହାକ୍ଲେଶର 7 ବର୍ଷ ସମୟ ମଧ୍ୟରେ ଇସ୍ରାଏଲ ଜାତି ଜାତି ଭାବରେ ପରିତ୍ରାଣ ପ୍ରାପ୍ତ ହେବ। ସେଥିପାଇଁ ଇସ୍ରାଏଲର ପରମେଶ୍ୱର ଇସ୍ରାଏଲ ଜାତି ପାଇଁ ଜାତି ଭାବରେ ଉଦ୍ଧାର କରିବା ପାଇଁ ଏ ମହାକ୍ଲେଶର 7 ବର୍ଷ ସମୟକୁ ସେ ସ୍ଥିରୀକୃତ କରିଛନ୍ତି। ଆଜିର ଆଲୋଚନାରେ ଆମେମାନେ ଏହି ଧାରଣା ପାଇଲୁ ଯେ ମହାକ୍ଲେଶ ସମୟ ହେଉଛି ଇସ୍ରାଏଲର ଦୁଃଖ କ୍ଲେଶର ସମୟ। ଦ୍ୱିତୀୟରେ, ଇସ୍ରାଏଲ ତାର ପାପ ଓ ବିଦ୍ରୋହ ପାଇଁ ଏହା ହେଉଛି ବିଚାରର ସମୟ। 3, ଏହା ଅନ୍ୟୁନ ଓ ଅନନ୍ୟ ଅଦ୍ଭୁତପୂର୍ଣ୍ଣ। 4 ହେଉଛି ଶେଷରେ ଇସ୍ରାଏଲ ଏଥିରୁ ପରିତ୍ରାଣ ପାଇବ। 5ରେ, ଏହାପରେ ଇସ୍ରାଏଲ ସେମାନଙ୍କର ପ୍ରତିଜ୍ଞାତ ଦେଶ ପ୍ରାପ୍ତ ହେବ, ଫେରି ପାଇବ, ଯାହାକି ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସେ ପଲେସ୍ତୀୟ ବା ଜେରୁସାଲେମ ମନ୍ଦିରକୁ ସେ ରାଜଧାନୀ କରିପାରିବ। ଷଷ୍ଠରେ, ମହାକ୍ଲେଶ ମଧ୍ୟ ଦେଇ ସେମାନଙ୍କୁ ପରମେଶ୍ୱରଙ୍କର ମସିହଙ୍କର ସମସ୍ତ ସକଳ ଆଶୀର୍ବାଦ ମଧ୍ୟରେ ପ୍ରବେଶ କରିବାକୁ ହେବ। ପ୍ରଭୁ ଗୌରବ ପାଆନ୍ତୁ। ଏତେ ବଡ଼ ଆଶୀର୍ବାଦ ପ୍ରଭୁ ଇସ୍ରାଏଲ ଜାତି ପାଇଁ ରଖିଛନ୍ତି, ଯେ ଇସ୍ରାଏଲ ଜାତି ପାଇଁ ଆଜି ଆମେ ଗର୍ବିତ, ଯେ ଇସ୍ରାଏଲ ଜାତି ପାଇଁ ଆମମାନଙ୍କର ହୃଦୟ ଦୁଃଖରେ ଭାଙ୍ଗି ପଡ଼ୁଛି, ଛାତି ପଡ଼ୁଛି, ସେ ଇସ୍ରାଏଲ ଜାତିକୁ ଶେଷରେ ପ୍ରଭୁ ପରିତ୍ରାଣ କରିବେ, ଉଦ୍ଧାର କରିବେ, ଆଶୀର୍ବାଦ କରିବେ। ପ୍ରଭୁଙ୍କର ଗୌରବ ହଉ। ଆମେ ଯେତେ ଆଗକୁ ଯିବା, ସେତେ ଆଶ୍ଚର୍ଯ୍ୟ ମୁସ୍ତବିଭୂତ ହେବା ଯେ ବାଇବଲର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ବ୍ୟାଖ୍ୟା କିପରି ଭାବରେ ଯୋଡ଼ି ଯୋଡ଼ି ଦଉଡ଼ି ପରି ଲମ୍ବି ଯାଇଛି। ପ୍ରଭୁଙ୍କର ବାକ୍ୟ ଅସାର ନୁହେଁ, ମିଥ୍ୟା ନୁହେଁ ବା ଲୋପ ମଧ୍ୟ ପାଇବ ନାହିଁ। ସମସ୍ତ ସତ୍ୟ, ସମସ୍ତ ସତ୍ୟ, ସମସ୍ତ ସତ୍ୟ, ଭୟଙ୍କର ବିଷୟ, ଆଶୀର୍ବାଦର ବିଷୟ। ଯେତେ ଆଗକୁ ବଢ଼ିବା, ପ୍ରଭୁଙ୍କ ଚରଣ ନିକଟରେ ସେତିକି ନମ୍ର ହେଇ ପ୍ରଣାମ କରିପାରିବା। ଆଜିର ଆଲୋଚନାକୁ ମୁଁ ଏଠାରେ ସ୍ଥଗିତ ରଖୁଛି। ଅତି ଶୀଘ୍ର ଆସନ୍ତା ଅଧ୍ୟୟନରେ ମହାକ୍ଲେଶ ଏବଂ ନୂତନ ନିୟମ ଏ ବିଷୟରେ ଆମେମାନେ ଚିନ୍ତା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।